ତେବେ ଚଳିତ ବର୍ଷ 2025ରେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଏବେ ସେମାନେ ଓ ତାଙ୍କର ପିତାମାତା ଏବେ କେବଳ ଗୋଟିଏ ଅପେକ୍ଷାରେ ଅଛନ୍ତି ଯେ କେଉଁ ଦିନ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତେବେ ଆଶା କରାଯାଉଛି କି ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଏହି ମଧ୍ୟରେ ମାଟ୍ରିକ ଖାତା ଦେଖା ଶେଷ ହେବା ନେଇ ବୋର୍ଡ ପକ୍ଷରୁ ସୂଚନା ମଧ୍ୟ ଆସିସାରିଛି। ତେବେ କେଉଁ ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ ଏବଂ ଏ ନେଇ ବୋର୍ଡ ପକ୍ଷରୁ ଯାହା ବି କିଛି ଅପଡେଟ୍ ଜାରି ହୋଇଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚଳିତ ବର୍ଷ 2025ରେ ଆଗୁଆ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଚଳିତ ବର୍ଷ ମେ ମାସର ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଆଶା କରାଯାଉଛି କି ଏହି ମେ ମାସ 7 ତାରିଖ ମଧ୍ୟରେ ପ୍ରକାଶ ପାଇପାରେ ମାଟ୍ରିକ ପରୀକ୍ଷା ଫଳ। ତେବେ ଏଠାରେ ଯଦି ଆମେ ପୂର୍ବ ବର୍ଷର କଥା କହିବା, ଅର୍ଥାତ୍ 2024ରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାର 2-3 ଦିନ ପୂର୍ବରୁ ଘୋଷଣା କରିଦିଆଯାଇଥିଲା ଯେ ଏହି ତାରିଖ ଓ ଏହି ସମୟରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତେବେ ଚଳିତ ବର୍ଷ ମଧ୍ୟ ସେହିଭଳି ଭାବେ ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ଘୋଷଣା କରିଦିଆଯିବ ଯେ ଏହି ଦିନ ଓ ଏହି ସମୟରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତେବେ ପ୍ରଥମେ ତ ଆପଣମାନେ ଜାଣି ରଖନ୍ତୁ, ଗତ ବର୍ଷ 2024ରେ ମାଟ୍ରିକ ପରୀକ୍ଷା ଫଳ ମେ ମାସ 26 ତାରିଖରେ ପ୍ରକାଶ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ 2025ରେ ଆଗୁଆ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଆପଣମାନେ ଯେମିତିକି ଜାଣିଥିବେ, ଚଳିତ ବର୍ଷ ଏକ୍ଜାକ୍ଟ କେଉଁ ଡେଟ୍ରେ ପରୀକ୍ଷା ଫଳ ଘୋଷଣା କରାଯିବ, ଏ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଜାରି ହୋଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହା ମଧ୍ୟ ଘୋଷଣା ହୋଇଯିବ। କିନ୍ତୁ ଏହି ମଧ୍ୟରେ ଆଶା କରାଯାଉଛି କି ଆସନ୍ତା 4ରୁ 5 ଦିନ ମଧ୍ୟରେ ମାଟ୍ରିକ ପରୀକ୍ଷା ଫଳ ଘୋଷଣା ହେବାର ତାରିଖ ମଧ୍ୟ ଜାରି କରାଯାଇପାରେ। ଏବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।